ବର୍ତ୍ତମାନ ସମୟରେ ଆପଣମାନେ ଚିତ୍ର ଦେଖିପାରୁଛନ୍ତି, ପୁରୀ ଲୋକସଭା ଆସନର ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ନେଇଛନ୍ତି ପିନାକୀ ମିଶ୍ର, ତାଙ୍କର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା ମଧ୍ୟ କରୁଛନ୍ତି ଆମ ପ୍ରତିନିଧି।
ମୋ ସହିତ ଅଛନ୍ତି ପିନାକ ମିଶ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଆଜିର ଏଇ ଗଣତନ୍ତ୍ର ମହାପର୍ବରେ ଏବଂ ବିଶେଷ ଭାବେ କିଭଳି ଭାବରେ ଗୋଟେ ଆଶା କରାଯାଉଛି, ଯେହେତୁ ଆପଣ ପୁରୁଣା ମୁହଁ ଅଛନ୍ତି ଏବଂ ଲୋକଙ୍କର ଉତ୍ସାହ ମଧ୍ୟ ଲାଗି ରହିଛି, କିଭଳି ଆପଣ ଦେଖୁଛନ୍ତି ଏବଂ ଆପଣ ମଧ୍ୟ ଆଜି ନିଜେ ଆଜି ଭୋଟ ଦେଇଛନ୍ତି?
ଲୋକଙ୍କର ଉତ୍ସାହ ହେଲା କାହିଁକିନା ନବୀନ ବାବୁଙ୍କର ଯାହା କାର୍ଯ୍ୟକଳାପ ହେଇଛି, ଯାହା ବିଗତ 5 ବର୍ଷରେ ସେ କାମ କରିଛନ୍ତି, ଲୋକଙ୍କ ପାଇଁ ଅଗାଧ ପରିଶ୍ରମ କରିକି କାମ କରିଛନ୍ତି। ତେଣୁ ସରକାର ଲୋକଙ୍କ ପାଇଁ ଯେତିକି କଲ୍ୟାଣକାରୀ ଯୋଜନା କରିଛି, ଲୋକଙ୍କର ସେଇଥିପାଇଁ ଉନ୍ମାଦ ଯେ ସେ ଚାହୁଁଛନ୍ତି ନବୀନ ବାବୁ ଆଉ ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଇଏ ହେଲା ନମ୍ବର 1। ନମ୍ବର 2 ହେଲା ବିଜୁ ଜନତା ଦଳ ଗୋଟେ ଅର୍ଗାନାଇଜେସନଲି ପୁରୀରେ ଗୋଟେ ଅଭେଦ୍ୟ ଦୁର୍ଗ, ଏତେ ଷ୍ଟ୍ରଙ୍ଗ ମଜବୁତ ଅର୍ଗାନାଇଜେସନ୍ ବିଜୁ ଜନତା ଦଳର, ଲକ୍ଷ ଲକ୍ଷ କର୍ମୀ ଏଥିରେ। ତେଣୁ ତା ଯୋଗୁରୁ ସେମାନେ ଉନ୍ମାଦ ନିଜ ଭିତରେ ତାଙ୍କର ଅଛି ନବୀନ ବାବୁଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ, MP ସାଂସଦକୁ ଜିତେଇବା ପାଇଁ, ଏବଂ ସେ ଉନ୍ମାଦଟା ସିଏ ଟ୍ରାନ୍ସଲେଟ୍ କରୁଛନ୍ତି, ଲୋକଙ୍କୁ ଭିଡ଼ିକି ଆଣୁଛନ୍ତି ଭୋଟ ପାଇଁ।
ବିଜେପି ତାର ହାଇଟେକ୍ ପ୍ରଚାର କରୁଥିଲା, ଯାହାଫଳରେ କି କିଛି ପରିବର୍ତ୍ତନ ମଧ୍ୟ ଆଶା କରାଯାଉଛି ଏବଂ ଏଇଟା କେତେ ଦୂର ସମ୍ଭବ ବୋଲି?
ଆପଣ ରେଜଲ୍ଟ ଆସିବାକୁ ଦିଅନ୍ତୁ ଆଜ୍ଞା, ଜଣାପଡ଼ିବ ତାଙ୍କର ହାଇଟେକ୍ ପ୍ରଚାରର କ'ଣ କେତେ ଲାଭ ମିଳିଛି ତାଙ୍କୁ।
ନିହାତି ପକ୍ଷେ କହିପାରିବେ ଆପଣ ମଧ୍ୟ ଆଶାୟୀ ଅଛନ୍ତି, ହ୍ୟାଟ୍ରିକ୍ ପାଇଁ ଆଶାୟୀ ଅଛନ୍ତି ଦୁଇ ଦୁଇ ଥର ପୂର୍ବରୁ ମଧ୍ୟ ବିଜେଡ଼ିର, ଏବଂ ବିଜେଡ଼ି ଗୋଟେ ଗଡ଼, ଭାବୁଛନ୍ତି ବିଜେପି ତାର ଗଡ଼ ଭାଙ୍ଗିପାରିବ?
ପ୍ରଶ୍ନ ଉଠୁନାହିଁ, ପ୍ରଶ୍ନ ଉଠୁନାହିଁ।
ଗଣତନ୍ତ୍ର ମହାପର୍ବରେ ଆପଣ ଆଜି ସାମିଲ ହେଲେ, ଆପଣ ମଧ୍ୟ ଆଜି ଭୋଟ ଦେଇଛନ୍ତି, କେତେ ଉତ୍ସାହ ଅଛି ଆପଣଙ୍କର?
ଇଏ ତ ଗୋଟେ ପ୍ରତି 5 ବର୍ଷରେ ଗୋଟେ ବହୁତ ବଡ଼ ପର୍ବ ହୁଏ ଏବଂ ଏଇ ଇଲେକ୍ସନଟା ମୁଁ ଭାବୁଛି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଏ ଦେଶର, କାହିଁକିନା ଯେଉଁ ଦିଗକୁ ଗତି କରିଛି ବିଜେପି ସରକାର, ଯେଉଁ ଆଡ଼କୁ ମୁହାଁଇଛି, ଗୋଟେ ଭାରି ଡେଞ୍ଜରସ୍ ଟ୍ରେଣ୍ଡ ଓଡ଼ିଶା, ଆମର ଭାରତବର୍ଷ ପାଇଁ। ୟାକୁ ଯଦି ଚେକ୍ ଏଇକ୍ଷଣି ନ କରାଗଲା, ଯେଉଁ ଭାବରେ ସମ୍ବିତ ପାତ୍ର ନରେନ୍ଦ୍ର ମୋଦିକୁ ସୁପ୍ରିମ ଲିଡର କରି ତାଙ୍କୁ ବ୍ୟାଖ୍ୟା ଦେଇଛନ୍ତି, ସୁପ୍ରିମ ଲିଡର ନର୍ଥ କୋରିଆରେ କି ରଷିଆରେ କି ତାଇୱାନରେ ଏସବୁ ଜାଗାରେ ସୁପ୍ରିମ ଲିଡର ହୁଅନ୍ତି ଏବଂ ତାର କନୋଟେସନ୍ ହେଲା ଡିକ୍ଟେଟରସିପ୍। ତେଣୁ ଏଇଟା ଗୋଟେ ବହୁତ ଡେଞ୍ଜରସ୍ ଫେଜ୍ରେ ଆମେ ଅଛେ। ଏଇ ଡେଞ୍ଜରସ୍ ଫେଜ୍ରେ ମୁଁ ଜାଣିଛି ଯେ ଲୋକମାନେ ବହୁତ ସଚେତନ ଏବଂ ସେ ସେଇ ଅନୁସାରେ ଭୋଟ ଦେବେ।
ବିଶେଷ ଭାବେ ଚଳିତ ନିର୍ବାଚନ ଭିଭିପ୍ୟାଟ୍ର କଥା ଆସୁଛି ଏବଂ ଯେଉଁ ପ୍ରାର୍ଥୀମାନଙ୍କୁ ସେମାନେ ଭୋଟ ଦେଉଛନ୍ତି ଜାଣିପାରୁଛନ୍ତି, ସେଇଟା କେତେ ଦୂର ଖୁସି?
ସେଇଟା ବହୁତ ଭଲ ହେଇଛି। ମୁଁ ତ ନିଜେ ଭୋଟ ଦେଲି, ଦେଖିଲି, ବହୁତ ଇଫେକ୍ଟିଭ ହେଇଛି।
ନିଶ୍ଚିତ ଭାବେ ଆମ ସହିତ ପିନାକୀ ମିଶ୍ର ଥିଲେ, ଯିଏକି ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ସମସ୍ତେ ଆଜି ତାଙ୍କର ମତଦାନ ଦେଇଛନ୍ତି। ପ୍ରାୟତଃ 7ଟି ନିର୍ବାଚନ ମଣ୍ଡଳୀ ଯେଉଁ ଲୋକସଭା ରହିଛି ଏବଂ ସେ ଲୋକସଭା ମଣ୍ଡଳୀ 7ଟି ବିଧାନସଭା ରହୁଛି ଏବଂ ନିହାତି ପକ୍ଷେ ସମସ୍ତେ ଖୁସି ଅନୁଭବ କରୁଛନ୍ତି ଏହି ଗଣତନ୍ତ୍ର ମହାନ ପର୍ବରେ ସାମିଲ ହୋଇକି ଏବଂ ନିଜକୁ ନିଜ ନେତାଙ୍କୁ ବାଛିବାକୁ ଯେଉଁ ଆଜି ସୁଯୋଗ ପାଇଛନ୍ତି, ନିହାତି ସମସ୍ତେ ଖୁସି ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଆଜି ମଧ୍ୟ ତାଙ୍କର ମତଦାନ କରାଯାଇଛି।